ଶୀତ ଦିନ, 10 ଡିସେମ୍ବର 2024। ଗୋଟେ ଖୁବ୍ ସୁନ୍ଦର ପକ୍ଷୀ ଆମ ଗାଁ ପୋଖରୀକୁ ଆସିଛି ବୁଲିବା ପାଇଁ। ସକାଳ 10ଟା ପାଖାପାଖି ସମୟ ହେବ। ଦିନରୁ ରାତି ଇଏ ସବୁବେଳେ ଇଏ ଗାଁ ପୋଖରୀରେ କିଛି ନା କିଛି ଖିଆପିଆ କରୁଛି। ଯାଉନି ଏଠୁ। ଟେକା ପଥର ପକେଇଲେ କି ଗୋଡ଼େଇଲେ ବି ସେଠୁ ଯାଉନି। ଯଦି ଯାଉଛି, ପୁଣି ପଳେଇ ଆସୁଛି। ଅନେକ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏ ପକ୍ଷୀଟି। ପକ୍ଷୀଟିକୁ ଇଂରାଜୀରେ ମାଣ୍ଡାରିନ୍ ଆଉ ଓଡ଼ିଆରେ କେଶର ପାଣ୍ଡିଆ କହନ୍ତି। ଉଡ଼ି ଉଡ଼ି ଏ ପକ୍ଷୀଟି ଏଠିକି ଆସୁଛି। ଓଜନ କିଲୋରୁ 1.5 କିଲୋ ହେବ। ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ଦେବଦତ୍ତ ଦାସ। ଏବେ ଶୀତ ଦିନ ଚାଲିଛି। ଶୀତ ଦିନ ହେଲେ ଗାଁକୁ ସବୁ ସୁନ୍ଦର ସୁନ୍ଦର ପକ୍ଷୀମାନେ ଆସନ୍ତି। ଆମ ଗାଁ ପୋଖରୀକୁ ଗୋଟେ ଖୁବ୍ ସୁନ୍ଦର ପକ୍ଷୀ ଆସିଛି, ଯାହାକୁ ଧରିବା ପାଇଁ 4 ଦିନ ହେଲା ଅହରହ ଚେଷ୍ଟା ଚାଲିଛି। ରାତିରେ ଜାଲ ପକେଇକି ଚେଷ୍ଟା କରୁଛନ୍ତି, ଦିନରେ ଟେକା ପଥର ପକେଇକି, ବାଡ଼ିରେ ମାରିକି ବିଭିନ୍ନ ପ୍ରକାର ଚେଷ୍ଟା ଚଲା ହେଇଛି। କିନ୍ତୁ ସେ ପକ୍ଷୀଟି କ'ଣ ଯେ ପୋଖରୀରେ ପାଇଛି କେଜାଣି, ଜମା ଛାଡ଼ିକି ଯାଉନି। ସବୁବେଳେ ଆସିକି ପୋଖରୀରେ ରହୁଛି। ଦେଖିବାକୁ ଖୁବ୍ ସୁନ୍ଦର। ମୁଁ ତାର ଜାତିଟା ଜାଣିଛି ଅବଶ୍ୟ। ତା ନାଁ ହେଉଛି ଏଇଟା ମ୍ୟାଣ୍ଡାରିନ୍ ଜାତିର ଗୋଟେ ବତକ। ଇଏ 1.5 କିଲୋରୁ 2 କିଲୋ ପାଖାପାଖି ହେବ। ଆପଣଙ୍କୁ ଦେଖାଉଛି, ହେଇ ଏବେ ବି ପହଁରୁଛି ପାଣିରେ, ଯାଉନି ସେ ଜାଗାଟିକି। ଏମାନେ ତ ମାରିଦେବାକୁ ଚାହୁଁଛନ୍ତି ଆଜ୍ଞା, ମାରିବା ଅନୁଚିତ। ଏଡ଼େ ସୁନ୍ଦର ପକ୍ଷୀଟେ ଦିନେ ଅଧେ ଯଦି ଗାଁକୁ ଆସିଛି, ଆସିଥାଉ, ବୁଲୁଥାଉ, ଆମ ଗାଁ ଦେଖୁଥାଉ। ଆଉ ଏଠି ବହୁତ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସେ ପାଲଟିଛି। ଯିଏ ବି ଦେଖୁଛନ୍ତି ଏ ବତକକୁ, ନିଶ୍ଚିତ ଥରେ ଓଭରଲୁକ୍ କରିକି ଯାଆନ୍ତି, କେଡ଼େ ସୁନ୍ଦର ବତକଟି ହେଇଛି। ଫାଇନାଲି ଏ ପକ୍ଷୀଟି ଧରା ପଡ଼ିଯାଇଛି। ଖୁବ୍ ସୁନ୍ଦର ଏ ପକ୍ଷୀଟି। ଏବେ ଆଉ ବେଶୀ ଦିନ ତ ଇଏ ରହିବନି ବଞ୍ଚିକି, କିନ୍ତୁ ଯେଉଁ ଧରା ପଡ଼ିଛି ଆଜ୍ଞା, ଟେକା ମାଡ଼ର ଆଘାତରେ ସେ ଧରା ପଡ଼ିଗଲା। କାହିଁକି ଆସିଥିଲା ଆଜ୍ଞା ଆମ ଗାଁକୁ? କେଡ଼େ ସୁନ୍ଦର ଏ ବତକ! ଏତେ ସୁନ୍ଦର ବତକ ଆଜ୍ଞା ମୁଁ ଆମ ଜୀବନରେ କେବେ ଦେଖିନଥିଲି। ଆଉ ଯଦି ଦେଖିଥିଲି, ତାକୁ ଉଡ଼ିବାର କେବେ ଦେଖିନଥିଲି। ଉଡ଼ି ଉଡ଼ି ଆସୁଥିଲା ଆମ ପୋଖରୀକୁ। କେତେ ଟେକା ମାଡ଼ ଖାଇକି ବି ଡରୁନଥିଲା। ସେ ବାରମ୍ବାର ଏଠିକି ଆସୁଥିଲା। ଆଉ ଏ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। 3-4 ଦିନ, ମାନେ 16 ତାରିଖରେ ଆଜ୍ଞା ଆର ଟିକେଟ୍ କଟିଗଲା, ଏ ଦୁନିଆରୁ ଚାଲିଗଲା ସେ। 4-5 ଦିନ ଯେଉଁ ଆସିଥିଲା ଆଜ୍ଞା, ମୁଁ ପ୍ରାୟ ଟାଇମ୍ ଅନେକ ଥର ଦେଖିବାକୁ ଆସେ ସେ ବତକଟିକୁ, ଯେତେବେଳେ ପୋଖରୀରେ ପହଁରୁଥିଲା। ଦୁର୍ଭାଗ୍ୟଜନକ ଆଜ୍ଞା, ଏ ଦୃଶ୍ୟଟି ଆଉ ଦେଖିବାକୁ ମିଳିବ ନାହିଁ। ମାନଙ୍କୁ ହତ୍ୟା କରନ୍ତୁନି ପ୍ଲିଜ୍।